ଖଲିକୋଟ ଥାନା ଅନ୍ତର୍ଗତ ଲକ୍ଷ୍ମଣପୁର ଗାଁରେ ଏକ ଘର ବାରିପଟୁ ଚୋରି ହୋଇଥିବା ଏଲ୍ଇଡି ବଲ୍ବ ଓ ପାଣି ମୋଟରକୁ ଉଦ୍ଧାର କରି ଗାଁକୁ ଯାଇ ମୋଟର ମାଲିକକୁ ହସ୍ତାନ୍ତର କରିଛି ଫାଣ୍ଡି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତ ରବିବାର ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ଲକ୍ଷ୍ମଣପୁର ଗାଁର ସ୍ୱାଧୀନ ବିଷୋୟୀଙ୍କ ଘର ବାରିପଟୁ ଏଲ୍ଇଡି ବଲ୍ବ ଓ ପାଣି ମୋଟର ଚୋରି କରି ନେଇ ଯାଇଥିବା ଗତ 29 ତାରିଖ ସୋମବାର ଦିନ ଭେଜିବୁଟ ପୋଲିସ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ସିସିଟିଭି ଫୁଟେଜକୁ ଆଧାର କରି ଚୋରି କରିଥିବା ଯୁବକକୁ ଗିରଫ କରିବା ସହ ତାଠାରୁ ପାଣି ମୋଟର ଓ ଏଲ୍ଇଡି ବଲ୍ବ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ତେବେ ଆଜି ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଲକ୍ଷ୍ମଣପୁର ଗାଁରେ ପହଞ୍ଚି ଉଦ୍ଧାର ହୋଇଥିବା ପାଣି ମୋଟର ଓ ଏଲ୍ଇଡି ବଲ୍ବକୁ ଘର ମାଲିକ ସ୍ୱାଧୀନ ବିଷୋୟୀଙ୍କୁ ହସ୍ତାନ୍ତର କରିଛନ୍ତି।
ହେଉଛି ସ୍ୱାଧୀନ ବିଷୋୟୀ, ଲକ୍ଷ୍ମଣପୁର। ହେଲେ ମୋର 29 ତାରିଖ ରାତିରେ ଗୋଟେ ମଟର ଆଉ ବଲ୍ ଚୋରି ହେଇଥିଲା। ମୁଁ ଦେବା ସାର୍ଙ୍କୁ ଯାଇକି ଏଫଆଇଆର୍ ଦେଇଥିଲି। ଦେବା ସାର୍ 24 ଘଣ୍ଟା ଭିତରେ ସେ ଚୋରକୁ ଧରିପାରିଲେ ଏବଂ ଆମ ସାମାନ ଆଜି ଆମକୁ ରିଟର୍ଣ୍ଣ କରୁଛନ୍ତି। ସେଥିପାଇଁ ମୁଁ ଦେବାଶିଷ ସାର୍ ଏବଂ ତାଙ୍କ ଟିମ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ଜଣେ ଦକ୍ଷ ଅଫିସର ଏବଂ ତାଙ୍କ ଯୋଗୁଁ ଆମ ଏରିଆରେ ବର୍ତ୍ତମାନ ଚୋରିର ସବୁ ଯେଉଁମାନେ ବି ଚୋରି କରୁଛନ୍ତି, ତାଙ୍କୁ ଦବୋଚ କରି ଧରୁଛନ୍ତି। ମାନେ ଏତିକି ମାନେ ଆମ ଧନ୍ୟବାଦ ଦେଉଛୁ ଦେବା ସାର୍ଙ୍କୁ ଯେ କି ସେ ସାର୍ ଆସିକି ଆମକୁ ନିଜେ ଆମ ଘରେ ମାନେ ସାମାନ ଦେଉଛନ୍ତି। ଆମେ ଯିବା ପାଇଁ କାହାକୁ ବାଇକ୍ଟେ କ'ଣ ମାଗିଥାନ୍ତୁ, କିନ୍ତୁ ଆମ ପାଖରେ ବାଇକ୍ ବି ନାହିଁ। ସେଇ ହିସାବରେ ସାର୍ ଆସିକି ଆମକୁ ଘରେ ବି ସାମାନ ଦେଲେ। ସେଥିପାଇଁ ମୁଁ ଦେବାଶିଷ ସାର୍ଙ୍କୁ ଅଶେଷ ଧନ୍ୟବାଦ ଦେଉଛି।
ସେପଟେ ଅଭିଯୋଗ ହେବାର ଅଳ୍ପ ଦିନ ମଧ୍ୟରେ ନିଜ ଜିନିଷ ଫେରି ପାଇବା ପରେ ସ୍ୱାଧୀନ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର ଓ ଫାଣ୍ଡିର ଅନ୍ୟ ପୋଲିସ କର୍ମଚାରୀମାନଙ୍କୁ ଧନ୍ୟବାଦ ଜଣାଇବା ସହ ସାଧୁବାଦ ଜଣାଇଛନ୍ତି। ଗଞ୍ଜାମ ଖଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।